ଖୁସି ହେଇଥାନ୍ତା।
Guys, welcome back to our YouTube channel.
Guys, ଆଗରେ ଏବେ ବର୍ତ୍ତମାନ ମୁଁ କେଉଁଠି ଅଛି ନା ଜାଗମରା ରୋଡ଼ରେ ଅଛି, ସିଟି ଓମେନ୍ସ କଲେଜ ରୋଡ଼ଟାରେ। ଆରେ, ଇଏ କ'ଣ କେଉଁ ଉପରେ ଚଢ଼ିଛି? ଆଉ କ'ଣ ରାସ୍ତା ନାହିଁ? ଯା, ଓହ୍ଲେଇ ପଡ଼େ। ଟମାଟୋ ପକେଇ ଭୋକ ଲାଗିଲାଣି। ଗାଇଜ୍, ଆଜିର ପାଣିପାଗଟା କ'ଣ ନା ମୁଁ ସେତେବେଳୁ ମ୍ୟାଗି ଖାଇକି ତ କରିକି ଶୋଇଛି, ଶୋଇଛି, ଶୋଇଛି। ଓ କି କୁହୁଡ଼ି ଗାଇଜ୍, ଦେଖନ୍ତୁ, ପୁରା ଅଲଗା ପ୍ରକାର କୁହୁଡ଼ି ପଡ଼ିଛି। Hey guys, Jagannath, welcome back my YouTube channel Babua Nayagarh M2।
Hi. Hello family members and welcome back to my channel.
ତ ଗାଇଜ୍, ବର୍ତ୍ତମାନ ସମ ରୋଡ଼ରେ ଆମେ। ଚକ୍ର ଭଳି ତ ଯେଉଁ ଭଳିଆ ଶୀତ ହେଉଛି, ଉଠି ହେଉନି। ଏବେ ଏଇ ଦ୍ୱିପହର ଟାଇମ୍ରେ ଉଠିକି ଟିକେ ବୁଲିବା କଥା ମାର୍କେଟ ଆଡ଼େ। ତଣ୍ଟି ପୁରା ବସି ଯାଉଛି। ଦିନ ଆଗ ଠିକ୍ ରହୁଛି, ଠିକ୍ ଏଇ ଟାଇମ୍ ହେଲା ଆସିକି ମୋ ତଣ୍ଟି ପୁରା ଫିଟୁନି ଆଉ। ବାବା, ଏ ଗାଡ଼ିଟା ଯାଉଛି ନା ଆସୁଛି? ନଙ୍ଘା ଶୀତ ହେଉଛି, ଯେଉଁ ପ୍ରକାର ଶୀତ ଛାଡ଼, ନ କହିବାଟା ହିଁ ଭଲ। ଏ 2ଟା 3ଟା ହେଇଗଲେ ତ ଷ୍ଟାର୍ଟିଂ ଆଉ ତଣ୍ଟି ବିନ୍ଧା ଆଉ। ଆରେ, ଯାଉନୁ ତୋ ବାଟରେ ତୁ, କେତେ ହର୍ନ ମାରୁଛୁ, କୁଁ କୁଁ ହେଇକି। ଏଇ ଗାଡ଼ି ଆଗରୁ ସବୁଥିରେ କାମ ଦେବ ନାଇଁ ଗାଇ? ପିଲା ଚୋରି, ସ୍କୁଲ ବସ୍, ବାହାଘର ବସ୍, ସବୁଥିରେ। ଏପଟ ଏରିଆରେ ଗାଇଛି ପ୍ରାୟତଃ ଅଟୋ ସେତେ ଦେଖିବାକୁ ମିଳୁନି। ଏପଟ ଏରିଆରେ ଅଟୋ ପାଉନାହାନ୍ତି ନା କ'ଣ? ଏଇ କହୁ କହୁ ଆସିଲାଣି ଗୋଟେ ଓଲା ଅଟୋ। ବାବା, ସିଗାରେଟ ଜାଣି ଜାଣି ଯାଉଛୁ ଉଣ୍ଡି ଉଣ୍ଡି। ହଁ, ଯା। ବିଜୁ ପଟ୍ଟନାୟକ ରାଜ୍ୟ ପୁଲିସ ଏକାଡେମୀ। ହଁ, ଚାଲ। ଗାଇଜ, ଆଗରେ ଏବେ ବର୍ତ୍ତମାନ ମୁଁ କେଉଁଠି ଅଛି ନା ଜାଗମରା ରୋଡ଼ରେ ଅଛି, ସିଟି ଓମେନ୍ସ କଲେଜ ରୋଡ଼ଟାରେ। ମୁଁ ଦେଖାଉଛି ଆପଣଙ୍କୁ ଗୋଟେ, ଏଇଠି ଅଛି ଗୋଟେ ଫୁଡ଼୍ କୋର୍ଟ ଅଛି, ବଢ଼ିଆ ପ୍ରକାର ଆଇଟମ୍ ମିଳୁଛି ଏଇଠି, ଅଲଗା ପ୍ରକାର ହିଁ ଆଇଟମ୍ ମିଳୁଛି। କେଉଁଠି ଫୁଡ଼୍ କୋର୍ଟଟା? କେଉଁଠି? ଏପଟେ ନା କେଉଁପଟେ ପଡ଼ିଯାଇଛି? ମୁଁ ଯାହା ଗୁଗୁଲ, ୟୁଟ୍ୟୁବ୍ ହେରିକାରୁ ଦେଖିଥିଲି, କିନ୍ତୁ ଠିକ୍ ସେ ମୁଁ ଦେଖିନି। ଆଗରେ ବୋଧେ ଫୁଡ଼୍ କୋର୍ଟଟା ପଡ଼ୁଛି ଏଇଟାରେ। ଭାଇ, ଏଟା ତ KFC। KFC। Plastic ବଜାର, ସବୁ ବଜାର ତ ପ୍ଲାଷ୍ଟିକ୍, ଧରିତ୍ରୀ ସବୁ ବାହାରିବ। ଭାଇନା ଠିଆ ହେଇଛନ୍ତି। ହଉ, ଏଇଟା କ'ଣ? ଫୁଡ଼୍ ପାର୍କ, ଫୁଡ଼୍ ପାର୍କଟା ବଟଲ ବଡ଼ ବଟଲ କି ଏଇଟା ଫୁଡ଼୍ ପାର୍କଟା। ଫୁଡ଼୍ କୋର୍ଟ କେଉଁଠି ଅଛି? ହେ, ଫୁଡ଼୍ କୋର୍ଟଟା ଗାଇছে, ମୁଁ ପଛରେ ଛାଡ଼ି ସାରିଲିଣି ଅଲରେଡ଼ି। ହଁ, ଏତେ କାର କ'ଣ ଥୁଆ ହେଇଛି ମୋ ପାଇଁ? ତେରେ ଲିଏ। ଆଗରେ କ୍ୟାମେରା ଲାଗିଛି, ମୋବାଇଲଟାକୁ ରଖିଦେବା। ତ ଗାଇଜ, ଫାଇନାଲି ଭାଇ ନେଇଗଲା ଗାଡ଼ି, ଆଉ ମୁଁ ଚାଲି ଚାଲି ବର୍ତ୍ତମାନ ରୁମ୍ ଠିକି ଯାଉଛି। ମ୍ୟାଗି 2ଟା କିଣିକି ଆଣିଲି। ଆଗ ମ୍ୟାଗି ଟିକେ କରିଦେବା, ତାପରେ ଦ୍ୱିପହରେ ଭାତ ଖାଇବା। ଏବେ ତ ଟାଇମ୍ ହେଇଯିବ କେତେଟା ସାର୍? 10ଟା ପାଖାପାଖି ହେଇଯିବ। ଆଉ ସେ ତ ଗାଡ଼ି ନେଇକି ପଳେଇଲା ଡ୍ୟୁଟି, ଆଉ ମୁଁ ଚାଲି ଚାଲି ଆସିଲି। ଆଉ ହୁଁ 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 ଶଳା ତଣ୍ଟିଟା ବସିଯାଇଛି ଯେ ହ୍ୟୁମାନ ସାଗର ଭଳିଆ ସ୍ୱର ବାହାରୁଛି। ଆରେ, ଇଏ କ'ଣ କେଉଁ ଉପରେ ଚଢ଼ିଛି? ଆଉ କ'ଣ ରାସ୍ତା ନାହିଁ? ଯା, ଓହ୍ଲେଇ ପଡ଼େ। ଭାବରେ ଯଦି ଗୋଡ଼ ଖସି ଯାଇଥାନ୍ତା। ଅଛି ତୋର। ଲାଇନଟା ପଳେଇଛି ଆଜି, ଭୁବନେଶ୍ୱର ବି ଲାଇନ୍ ଯାଏ। ହଁ, ଭାଇ ନେଇଗଲା ଗାଡ଼ି। ଆଉ ଏବେ ଯିବା, ମ୍ୟାଗିଟା ଆଗ କରିଦେଇକି ଖାଇବା। ଖାଇସାରିକି ତାପରେ ଯାହା ଗୋଟେ କରିବା। ଆଉ ଏକୁଟିଆ ରୁମ୍ରେ ରହିଲେ, ସମସ୍ତେ ଯିଏ ଯାହା ଡ୍ୟୁଟି ଯାଉଛନ୍ତି, ଏକୁଟିଆ ରହିଲେ ଭାରି ଟେନସନ୍। ଏଇଟା ମ୍ୟାଗିଟାକୁ ପକେଇଦେବା, ପାଣି ଗରମ ହେଇଗଲାଣି। ପିଆଜ ଗୋଟେ, ଟମାଟୋ ଗୋଟେ ଆଣିବା ଭାରି। କିଧର ଗେଇସ୍? ହଁ, ଗୋଟେ ପିଆଜ ଗୋଟେ ଟମାଟୋ ହେଲେ କାଫି ହୁଏ। ଏବେ 500 ଜଣେ ଖାଉଛନ୍ତି ତ। ଆଉ କ'ଣ ରହିଲା? ହଉ ଗାଇଜ, ଏବେ ଗୋଟେ ରିଲ୍ ଭାଇରାଲ ହଉନି? ଏ ତ ଟମାଟୋ ଆପଣମାନେ ତ କେବେ ଦେଖିନଥିବେ, କେବେ ଖାଇନଥିବେ। ଏ ଗୋଟେ ଭାଇରାଲ ହଉନି ଇନଷ୍ଟାଗ୍ରାମରେ? ହଁ, କୁହନି କୁହନି, ସେ ଇଏ ସିଧା ଉଣ୍ଡୁଛି ନା କ୍ୟାମେରାକୁ କୁଆଡ଼ୁ ଉଣ୍ଡୁଛି ଜଣା ଜାଣି ହଉନି। ତା ଭିଡ଼ିଓରେ ଲକ୍ଷ ଲକ୍ଷ ଭ୍ୟୁ। ହଁ, ହଉ, ଯାହା ହଉ, ଟୋକାଟା ଗୋଟେ କରୁଛି ଆଉ ମାନିବାକୁ ପଡ଼ିବ। ହଉ, ଭଲ। ଆମ ଓଡ଼ିଶା ଲୋକ ପ୍ରକୃତରେ ସପୋର୍ଟ କଲେ ବେଟର। ଯାହାହେଲେ ଗୋଟେ କରୁଛି ଆଉ। ଆଉ ଏଇଟା ତ ପିଆଜ ଆପଣମାନେ ଦେଖିନଥିବେ ଆଉ ଫାଷ୍ଟ ଟାଇମ୍ ଦେଖୁଛନ୍ତି ଆଉ। ଶଳା। ଓହୋ, ଜ୍ୱର କେବେ କମିବ କେଜାଣି? ତ ବଦନ କି। ହଁ। କିଏ ବେ? କିନ୍ତୁ ଗାଇଜ, ମ୍ୟାଗି ମସଲାର ଟେଷ୍ଟ ଗୋଟେ ଅଲଗା ପ୍ରକାର ନା, ଏଇଟା ଖାଲିରେ ଖାଇବାକୁ ବି ଭଲ ଲାଗେ। ମ୍ୟାଗି ମସଲାଟା ପୁରା ଖାଲିରେ ବି ଖାଇବାକୁ ଭଲ ଲାଗେ। ତ କୋଉ ପଟେ କାଟୁଛି? ଓକେ, କଚି ଘନି ସୋରିଷ ତେଲ, ଏ ସରି, ରିଫାଇନ୍ ତେଲ। କେତେ ତେଲ ପଇଲା କିରେ? ଗାଇଜ, ଆମେ ରୁମଟାକୁ ଟ୍ରକ୍ ଗାଡ଼ି କରିସାରିଲୁଣୁ। ଯିଏ ଯାହା ଆଇଲା, ରାନ୍ଧିଲା, ଚାଲିଲା, ଖାଇଲା, ଗଲା। କାହାରି କୋଉଥିରେ ଇଏ ନାହିଁ। ତାତିଲା କି ତେଲ? ହଁ, ତେଲ ମୁଁ କୋଉଥିରେ ପଇଲା ଆସିକି ତ ହେଇକି ଗଲେ ହବ। ଅଧିକ ତେଲ ପଡ଼ିଗଲା ଗାଇଜ। ହଁ ମା, ଆମେ ତ ପୁଅ ପିଲା, ଯାହା ତ ରୋଷେଇ କରିବୁ ଆଉ ଛାଡ଼। ନା ଅଲଗା ଜାଣିଛନ୍ତି ଆଉ। ଅଣ୍ଡା ଆଣିଥିଲେ ଭଲ। ଏଇ ଆଜି ଗୁରୁବାରରେ ଅଣ୍ଡା ନା ଧରିବା କଥା ନୁହଁ, ଲକ୍ଷ୍ମୀ ଆଉ ଆସିବେନି। ଏ ପିଆଜ ଜଲ୍ଦି ହରେ, ଭୋକ ଲାଗିଲାଣି। କାହିଁ ଏତେ ଲେଟ୍ ହଉଛୁ? ଜଲ୍ଦି ଜଲ୍ଦି ଶୀଘ୍ର ହଉ, ଦିଅ ଟମାଟୋ ପକେଇ, ଭୋକ ଲାଗିଲାଣି। ଏଟା କେଡ଼େ କେଡ଼େ ଟମାଟୋ କାଟିଛୁ? ଟମାଟୋ ଖଟା ହବ ବୋଧେ ଆଉ।
କଟା ହେବ ଗାଇଜ୍, ମ୍ୟାଗି ନୁହଁ ଗାଇଜ୍। ସେ ଯାହା ହେଉଛି ହଉ, ଟମାଟୋ କଟା ହଉ କି ପୁଦିନା ପତ୍ର ହଉ, କିନ୍ତୁ ଆସିକି ଏଇଠି କିନ୍ତୁ 100%ରୁ 40 ଭାଗ ରୋଷେଇ କିଛି ଶିଖିଗଲୁଣି ବାହାରେ ରହି ରହି। ତାପରେ ଆସି ମ୍ୟାଗିଟା ଏବେ ପକେଇଦେବା। ପକେଇ ଦେଇକି ମସଲା ମସଲି ପକେଇକି ରେଡ଼ି କରିବା। ଆଉ ଗାଇଜ୍, ଏପଟେ ମ୍ୟାଗିଟା କରିଦେଲି, ମ୍ୟାଗି ପୁରା ରେଡ଼ି। ଆଉ କ'ଣ କରିବା ନା, ଚାଉଳ 2 ଗ୍ଲାସ୍ ପକେଇଦେବା। ଭାଇ ଫୋନ୍ କରିଥିଲା, ସିଏ ଆସିବେ ତାଙ୍କ ଷ୍ଟାଫ୍ 2 ଜଣ 3 ଜଣ। ଚାଉଳ ପକେଇଦେବା, କାମ କରିନଥାନ୍ତି, ଚାଉଳ ପକେଇଦେବା, 2 ଗ୍ଲାସ୍ ପକେଇଦେବା। ସେ ତାର ସେ ଭାତ ହେଉଥିବ, ଆମେ ଆମରି ଖାଇବା। ଗିରି ଚାଉଳ ଏଇଟା ପଛପଟେ କ'ଣ କି ରେଡ଼ି। 2.5 ଗ୍ଲାସ୍ ପକେଇ ଦେଇକି ତାକୁ ଚାଉଳଟାକୁ ଭଲସେ ଧୁଆ ଧୁଇ କରିକି ରଖିଦେଲେ ଆମେ ଆମରି ଖାଇବା ବସେଇବା, ଆରାମସେ ବସିକି ଖାଇବା। ଓ ଗାଈ, ଯେଉଁ ଭଳିଆ ଥଣ୍ଡା ଏବେ ଶୀତ ପଡ଼ୁଛି, ଖାଲି ଗରମ ପାଣି। 4 ଦିନ ହେଲା ତ ଗରମ ପାଣି, ଥଣ୍ଡା ପାଣି କ'ଣ ମୁଁ ଆଜି ପର୍ଯ୍ୟନ୍ତ ଜାଣିଲିନି। ହଉ, ମ୍ୟାଗି ଟିକେ ଖାଇଦେବା। ଖାଇଦେଇକି ଲାଇନ୍ ତ ନାହିଁ, ଚାର୍ଜ ବସେଇବୁ କ'ଣ? ଚାମଚ ମାମଚ କିଛି ଦରକାର ନାହିଁ, ହାତରେ ଖାଇଦେବା ସବୁଠୁ ବେଟର୍। ବଢ଼ିଆ ହେଇଛି। ମୁଁ କରିଛି, ଭଲ ହୁଅନ୍ତାନି କି? ଶୀତ ଦିନ ଯେଉଁ ଭଳିଆ ଏବେ ଅବସ୍ଥା, ଘରେ ରହିଲେ କମଳ ଭିତରେ ଆରାମସେ ଶୋଇକି ମୋବାଇଲ ଖେଞ୍ଚିବାର ଯେଉଁ ମଜା, ଏଇଠି କାହିଁ ମଜା? ନିଜେ ଉଠିବୁ, ନିଜେ କରିବୁ, ନିଜେ ସବୁ। ଗାଡ଼ି ନେଇକି ସକାଳୁ ଆଉ ଯାଇ ହେଉନି। ଭାଇ ପଳଉଛି ଗାଡ଼ି ନେଇକି, ସିଏ ଆସୁଛି ଗୋଟେ ଆସିକି, ଗୋଟେ ଆସିକି ମୁଁ ନେଇକି ଯାଉଛି। ଓକେ, ଖାନାଟାକୁ ଖାଇ ଦେଇକି ଫିନିଶ୍ କରିବା, ତାପରେ ଯାହା କଥାବାର୍ତ୍ତା। ଆଉ ରହିଲି।
One hour later.
Guys, ଆଜିର ପାଣିପାଗଟା କ'ଣ ନା, ମୁଁ ସେତେବେଳୁ ମ୍ୟାଗି ଖାଇକି ତ କରିକି ଶୋଇଛି, ଶୋଇଛି, ଶୋଇଛି। ଟାଇମ୍ ଆସିକି ହେଲାଣି 2ଟା ପାଖାପାଖି। ଆଉ ମୁଁ ସଡ଼ନ୍ ଅଧଘଣ୍ଟାରେ ଉଠିକି ରେଡ଼ି ହେଇକି ଖା ପିଆ କରିକି ଡାଇରେକ୍ଟ ଡ୍ୟୁଟି ବାହାରି ପଡ଼ିଲିଣି। ନହେଲେ ତ ଶୋଇଥାନ୍ତି ତ ଶୋଇଥାନ୍ତି। ଫୋନ୍ କାହାରି ଫୋନ୍ ନାହିଁ, ମୁଁ ଅଲଗା ପ୍ରକାର ଶୋଇଛି ଗୋଟେ ନିଦରେ। ଆଉ ଭାଇ ଫୋନ୍ କଲାଠୁ କହିଲା, "ଆରେ ଯିବୁନି କି ଡ୍ୟୁଟି?" ମୁଁ ଉଠିକି ଏଇଠି ଆସିଲି ଗାଡ଼ି ଧରିକି। ଆଉ ବର୍ତ୍ତମାନ ତ ଆମେ କେଉଁଠି ନା ଖଣ୍ଡଗିରି ଓଭର ବ୍ରିଜ୍ ପାଖାପାଖି ଶୋଇଛୁ ତ ଗୋଟେ ଅଲଗା ନିଦରେ ମ୍ୟାଗି ଖାଇକି। ଆଉ ତ କେହି ଗୋଟେ ଫୋନ୍ କରିବାର ନାହିଁ। ମୁଁ ଭାବିଲି ହଁ, ଫୋନ୍ କରିବେନି କି, ଦେହଟା ଭଲ ନଥିବାକୁ ଗୋଟେ ଅଲଗା ପ୍ରକାର ନିଦ ହେଇଯାଇଛି। ଆଉ ଓକେ, ଯିବା ହାରି, ଆମର ଡ୍ୟୁଟି ଟାଇମ୍ ହେଇଗଲାଣି, ଡାଇରେକ୍ଟ ପଳେଇବା। ଯାଇସାରିକି ଆସିଲା ପରେ ଯାହା କଥାବାର୍ତ୍ତା ହେବା। ଭାବିଥିଲି କ'ଣ ଗୋଟେ କରିବା, ମଝିରେ ବ୍ଲଗ୍ ଫ୍ଲଗ୍ ଗୋଟେ ବନେଇଥାନ୍ତେ। ଶୋଇଛି ତ ଗୋଟେ କ'ଣ କିରେ ଗାଈ, ଦେଖନ୍ତୁ କେତେ ବିଆଦ ଅଦା। ହଉ, ଯିବା ହାରି, ଆଗରେ ଟ୍ରାଫିକ୍ ଅଛି, ପୋଲିସ ବାଲା ଆବୁଡ଼େ ପଡ଼ିଗଲେ ନାମଟା ନେଉଥିବେ। ରଖୁଛି ଗାଇଜ୍। ଗାଇଜ୍, ଆଜିର ପାଣିପାଗ ପୁରା ଶୋଚନୀୟ ଅବସ୍ଥା ଦେଖୁଛନ୍ତି। ପିକେ ଫିଲ୍ମର ହିରୋ ଭଳିଆ ପୁରାପୁରି ସଜେଇ ହେଇକି ଠିଆ ହେଇଛି ରୋଡ଼ଟେ। ଡ୍ୟୁଟି ଶେଷ, ଟାଇମ୍ ସାର୍ପ ବର୍ତ୍ତମାନ ହେଇଯିବ ଆମର କେତେଟା? 9:30। ଆଉ ମୁଁ ଅଛି ବର୍ତ୍ତମାନ ବରମୁଣ୍ଡା ରୋଡ଼ ପାଖାପାଖି। ରେଡ଼ି। ଶୀତ ଅଲଗା ପ୍ରକାର ହେଉଛି। ବର୍ତ୍ତମାନ ରୁମ୍କୁ ହିଁ ଆମେ ପଳେଇବା। ଆଜି କ'ଣ ପାୱାର କଟ୍ ହେଇଥିଲା ରୁମ୍ରେ, ଲାଇନ୍ ଯେହେତୁ ନଥିଲା, ରାସ୍ତାଘାଟ ଗାଡ଼ି ମଟର ଆଉଛି, ଶୁଭା ଯାଉନି ଗାଇଜ୍। ଲାଇନ୍ ନଥିଲା, ଫୋନ୍ରେ ଚାର୍ଜ ନାହିଁ, ଡାଇରେକ୍ଟ ଯାଇକି ବସେଇବା ଚାର୍ଜ। କିଏ କିରେ ଉଣ୍ଡିକି ଯାଉଛି ମୋତେ? ହଁ, ବାଡ଼େଇବୁ। ହଁ, ଓକେ ଗାଇଜ୍, ଏବେ ଡାଇରେକ୍ଟ ପଳେଇବା ଆମେ ରୁମ୍କୁ, ଲେଟ୍ କରିବାନି। ଟାଇମ୍ 9:30 ପାଖାପାଖି ହେଲାଣି। ଓ କି କୁହୁଡ଼ି ଗାଇଜ୍, ଦେଖନ୍ତୁ, ପୁରା ଅଲଗା ପ୍ରକାର କୁହୁଡ଼ି ପଡ଼ିଛି ଭୁବନେଶ୍ୱରରେ। କ'ଣ କିରେ, ଇଏ ମୋତେ ଉଣ୍ଡି ଉଣ୍ଡି ଯାଉଛି ବାଟ ଆଗ। ହଁ, ସେଇଠୁ ଉଣ୍ଡି ଉଣ୍ଡି ଆସିଲାଣି। ହଁ, ଓକେ, ରାତ୍ରି କାଳ, ପଳେଇବା ଘରକୁ। କୁଆଡ଼ୁ କ'ଣ ହେବ? ଇଏ କ'ଣ ରହିଲାଣି? ରହିଲେ ତାଡ଼ିବ ମୋର ଲଙ୍ଗା ମାଡ଼ ଖାଇବ ଯେ। ଓକେ ଗାଇଜ୍, ଡାଇରେକ୍ଟ ରୁମ୍କୁ ପଳେଇବା, ଆଉ ରହିବାନି, ଟାଇମ୍ ବି ବେଶୀ ହେଲାଣି। କୁଆଡ଼ୁ କ'ଣ ହେବ ଏଠୁ। ତ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ଆଉ କାଲି ତ ରାତିରୁ ଆସିକି ମୁଁ ଡାଇରେକ୍ଟ ଘରେ ଆସିକି ପହଞ୍ଚିଲି। ଯେହେତୁ କାଲି ଆମର ଏପଟେ ପାୱାର କଟ୍ ଥିଲା, ଫୋନ୍ରେ ଚାର୍ଜ ନଥିଲା, ମୁଁ ଆଉ ରାତିରେ ଆସିକି ଭିଡ଼ିଓ କଲିନି। ଡାଇରେକ୍ଟ ଫୋନ୍ ଚାର୍ଜ ବସେଇଦେଲି। ଚାର୍ଜ ବସେଇ ଦେଇକି ଖାଇକି ତ ଶୋଇଛୁ, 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 ସକାଳୁ ଉଠିଲିଣି। ଟାଇମ୍ ଏବେ ସାର୍ପ ହେଇଯିବ କେତେଟା? 9:40 ପାଖାପାଖି ହେଇଗଲାଣି।
ମୁଁ ତ ଏବେ ଉଠିଲି ଆଉ ସମସ୍ତେ ଉଠିକି ପଳେଇଲେଣି ଯିଏ ଯାରି। ଉଠିକି ମୁଁ ପୁରାପୁରି ଗରମ ପାଣି ଆଉ ଖାଇବା ବି ପୁରା ମୁଁ ରେଡ଼ି କରିସାରିଲିଣି। ଓକେ, ଆମେ ବର୍ତ୍ତମାନ ଖା ପିଅ କରିଦେବା। ଖା ପିଅ କରିଦେଇକି ଖେଳ ଦେଖିବା। ଆଜି ଅଛି ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ଟା, ଆଉ ସେଥିପାଇଁ ଆଜି ଆଉ ଟିକେ ଭିଡ଼ିଓ ବନେଇବାନି। ଆଜି ବସିକି ମ୍ୟାଚ୍ ଖାଲି ଦେଖାହେବ ଆଉ ଏମିତି ସବୁ ଚାଲିବ ଆଜି ଦିନ ଯାକ। ଆଉ କାରଣ ସବୁ ରୁମ୍ରୁ ଆଜି ରୁମ୍ରୁ ସମସ୍ତେ ପଳେଇବେ। କାଲି ଯେହେତୁ ଅଷ୍ଟମୀ, ସମସ୍ତେ ସେଥିପାଇଁ ଗାଁକୁ ପଳେଇବେ। ମୁଁ ଅଛି, ମୁଁ ରହିବି, ଭାଇ ବି ପଳେଇବ ଗାଁକୁ। ଆଉ ସକାଳୁ ସକାଳୁ ଗରମ ପାଣି ମୋର ନିହାତି ଦରକାର ଏବେ, ତଣ୍ଟି ଯେହେତୁ ଖରାପ ଅଛି। ତ ଗାଇଜ୍, ଖା ପିଅ ଶେଷ କରିଦେଇକି ଚାଲ ଯିବା ବର୍ତ୍ତମାନ ଖେଳ ଦେଖିବାକୁ। ଆଉ ଭିଡ଼ିଓଟାକୁ ଲମ୍ବା କରିବାନି, ଭିଡ଼ିଓଟାକୁ ଏଇଠି ହିଁ ଷ୍ଟପ୍ କରିଦେବା। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ ଆମେ ଆଉ ଗୋଟେ ଏପିସୋଡ଼ରେ। ଏପିସୋଡ଼ରେ କ'ଣ ସିରିଏଲ୍ ଚାଲିଛି ତ? ଓକେ ଗାଇଜ୍, ଛାଡ଼। ତ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ଦେଖା ହେବା ଆଉ ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ଟାଟା।